+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା ବଡ଼ପଣ କବିତାର ପାର୍ଟ 3 ଭିଡ଼ିଓ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ବଡ଼ପଣ କବିତାର ଦୁଇଟି ଭିଡ଼ିଓ ଦେଇଛି। ଆଉ ଯେଉଁମାନେ ସେ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ସେମାନେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦୁଇଟାକୁ ଦେଖନ୍ତୁ, ଆଉ ତାପରେ ଆସିକି ଆପଣ ଏଇ ପାର୍ଟ 3 ଭିଡ଼ିଓଟାକୁ ଦେଖନ୍ତୁ। ନହେଲେ ଅଧାରୁ ଯଦି ଦେଖିବେ, ଆପଣ କିଛି ବୁଝିପାରିବେନି। ଓକେ, ତାହେଲେ ଆମେ ଆରମ୍ଭ କରିଦେବା ଆମର ଆଜିର ବଡ଼ପଣ କବିତାର ପାର୍ଟ 3 ଭିଡ଼ିଓ। ତେବେ କବିତାଟିକୁ ଆମେ ଆରମ୍ଭ କରିବା ପୂର୍ବରୁ ବା ପାର୍ଟ 3 ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ କବିତାର ପୃଷ୍ଠଭୂମିକୁ ଯଦି ଦେଖିବା, ଆମର ବିଶିଷ୍ଟ ନକ୍ଷତ୍ର ବିଜ୍ଞାନୀ ପଣ୍ଡିତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ଦରବାର ବସିଥିଲା, ଆଉ ସେ ଦରବାରରେ ଉପସ୍ଥିତ ଯେଉଁ ସବୁ ରାଜାମାନେ ଆସିକି ଉପସ୍ଥିତ ହେଇଥିଲେ, ସେ ରାଜାମାନେ ସେମାନଙ୍କର ବଡ଼ପଣ ଦେଖେଇଥିଲେ, ଯେଉଁ ବଡ଼ପଣକୁ କି ଆମର କବି ରାଧାନାଥ ରାୟ ସହ୍ୟ କରିପାରି ନଥିଲେ। ଆଉ ସେ ମୋଟ ଉପରେ ଦେଖେଇ ହେଉଥିବା ରାଜାମାନେ ଯେଉଁ ଦେଖେଇ ହେଇକି ଯେଉଁ ବଡ଼ପଣ ଦେଖାଉଥିଲେ ବା ଯେଉଁ ବଡ଼ପଣରେ କି ହୀନମନ ଦେଖାଯାଉଥିଲା, ସେ ହୀନମନା ବଡ଼ପଣକୁ ଛାଡ଼ିକି ପ୍ରକୃତ ବଡ଼ପଣକୁ ଗ୍ରହଣ କରିବାକୁ କବି ତାଙ୍କର ଶକ୍ତିଶାଳୀ ଲେଖନୀରେ ପରାମର୍ଶ ଦେଇଛନ୍ତି ରାଜାମାନଙ୍କୁ। ଓକେ, ଏଇଟା ହେଉଛି ଆମର କବିତାର ପୃଷ୍ଠଭୂମି। ତାପରେ ଆମେ ଆଜିକାର ପାର୍ଟ 3 ଭିଡ଼ିଓକୁ ଦେଖିବା। ଆଜି ଆମର ସରିଯିବ ଏଇ ବଡ଼ପଣ କବିତାଟି। ଓକେ, ତ ଆମେ କେଉଁ ପର୍ଯ୍ୟନ୍ତ ଦେଖିଥିଲେ? ଆମେ ଏଇ ପର୍ଯ୍ୟନ୍ତ ଦେଖିଥିଲେ। ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ତାମାନେ ଅର୍ଜୁ ଅଛ ମାନେ ଅର୍ଜନ କରୁଛ, ସିନା, ସିନା ମାନେ ସିନା, ତୁମେ କ'ଣ ଅର୍ଜନ କରୁଛ ନା କେବଳ ଦୁଷ୍କୃତ ମାନେ କେବଳ ଖରାପ ସବୁ, ଖରାପ କାର୍ଯ୍ୟ, ଖରାପ ସବୁ ତୁମେ ଅର୍ଜନ କରୁଛ, ଯେଉଁଠିକି ଘୃଷ୍ଟି ମୁଖେ, ଘୃଷ୍ଟି ମାନେ ଘୁଷୁରୀ, ମୁଖେ ମାନେ ମୁହଁରେ, ଘୁଷୁରୀ ମୁହଁରେ ଢାଳୁଛ। କ'ଣ ଢାଳୁଛ ନା ଯଜ୍ଞ କୁଣ୍ଡ ଘୃତ। ଯଜ୍ଞ କୁଣ୍ଡ ମାନେ ଆମର ଯେଉଁ ସବୁ ଯଜ୍ଞ ହୁଏ, ଆଉ ଯଜ୍ଞରେ ଗୋଟେ କୁଣ୍ଡ ରହିଥାଏ ଯେଉଁଠିକି ଆମର ଘିଅ ସବୁ ଢଳା ଯାଇଥାଏ। ସେଇ ଘିଅକୁ ଆମେ ଅତି ପବିତ୍ର, ଘୃତ ମାନେ କ'ଣ? ଘିଅ। ସେ ଘିଅକୁ ଆମେ ଅତି ପବିତ୍ର ମାନିଥାଉ। ଆଉ ସେଇ ଯେଉଁ ଯଜ୍ଞ କୁଣ୍ଡର ପବିତ୍ର ଘିଅକୁ ସେମାନେ କ'ଣ କରୁଛନ୍ତି? ଘୁଷୁରୀ ମୁହଁରେ ଢାଳୁଛନ୍ତି ବୋଲି ଆମର କବି ରାଜାମାନଙ୍କୁ କ'ଣ କରିଛନ୍ତି? ଭର୍ତ୍ସନା କରିଛନ୍ତି। ଘୁଷୁରୀ, ଏଠି ଘୁଷୁରୀ କାହା ସହିତ, କାହାକୁ ଘୁଷୁରୀ ସହିତ ତୁଳନା କରିଛନ୍ତି ନା ସେତେବେଳେ ଓଡ଼ିଶାରେ ଇଂରେଜ ସରକାରମାନେ ଆସିକି ଶାସନ କରୁଥିଲେ, ଆଉ ସେଇମାନଙ୍କୁ ଏମାନେ କୁକୁଡ଼ା ଅଣ୍ଡା ଦେଇକି, ଅନ୍ୟାନ୍ୟ ସବୁ ଜିନିଷ ଦେଇକି, ନାରୀ ମାୟାରେ ପଡ଼ିକି ଏସବୁ, ତାପରେ ମାଲି ମକଦ୍ଦମାରେ ପଡ଼ିକି ଏସବୁ ଗୁଡ଼ାକ ସବୁ କରିକି ପ୍ରଜାମାନଙ୍କ ଠାରୁ ସବୁ ଧନ ରତ୍ନ ଯେଉଁ ଲୁଣ୍ଠନ କରିକି ନେଉଥିଲେ, ଆଉ ମାନେ ଯୋଗ୍ୟ ବ୍ୟକ୍ତିମାନଙ୍କ ଠାରୁ ଧନରତ୍ନ ଲୁଣ୍ଠିକି ନେଇକି ଅଯୋଗ୍ୟମାନଙ୍କୁ ଯେଉଁ ଦେଉଥିଲେ। ତେଣୁ ଏଠି କବି କହୁଛନ୍ତି ଯେ ଘୃଷ୍ଟି ମୁଖେ ମାନେ ଘୁଷୁରୀ ମୁହଁରେ ତୁମେ ଯଜ୍ଞ କୁଣ୍ଡର ଘୃତ, ଯେଉଁ ପବିତ୍ର ଘିଅ ଯେମିତି ଯଜ୍ଞ କୁଣ୍ଡର, ତା ଏଇଟା କାହା ସହିତ, ଏଇ ଯେଉଁ ଯଜ୍ଞ କୁଣ୍ଡ ଘୃତ ମାନେ ଏଇଟା କାହା ସହିତ ତୁଳନା ହେଇଛି? ଏ ଯେଉଁ ଦରିଦ୍ରମାନେ ଅତି କଷ୍ଟରେ ଯେଉଁ କିଛି ପରିମାଣରେ ଅର୍ଥ ଯୋଗାଡ଼ କରିଛନ୍ତି, କରିଥାନ୍ତି, ଆଉ ସେଇ ଅର୍ଥକୁ ରାଜା ମହାରାଜାମାନେ କ'ଣ କରନ୍ତି? ଶୋଷିକି ନେଇଯାଇଛନ୍ତି। ନେଇଯାଇକି କ'ଣ କରୁଛନ୍ତି? ସେମାନେ ଅନ୍ୟ ବାଟରେ ତାକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଏଇ ଯେଉଁ ଯଜ୍ଞ କୁଣ୍ଡର ଘିଅ ସହିତ କବି ତୁଳନା କରିଛନ୍ତି ଗରିବମାନଙ୍କର କଷ୍ଟାର୍ଜିତ ଧନକୁ। ଓକେ, ତ ଏଇଠୁ ଆରମ୍ଭ ହେଇଗଲା ଆମର ପାର୍ଟ 3 ଭିଡ଼ିଓ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ଏ ଅପ୍ରିୟ ସତ୍ୟେ, ଅପ୍ରିୟ ସତ୍ୟେ, ସତ୍ୟେ ମାନେ ସତରେ, ଅପ୍ରିୟ ସତ ମାନେ ଯେଉଁଟା କଟୁ ସତ୍ୟ, ମାନେ ନିହାତି ସତ୍ୟ, ଯେଉଁଟା ସବୁବେଳେ ସତ୍ୟ, ତାକୁ କୁହାଯାଏ ଅପ୍ରିୟ ସତ୍ୟ। ତେଣୁ ଏଇ ଯେଉଁ ଅପ୍ରିୟ ସତ୍ୟ ମାନେ ଏ ସଂସାରର ରଥ ବା ଧର୍ମର ଜୟ ଆଉ ପାପର କ୍ଷୟ, ଇଏ ହେଉଛି ଅପ୍ରିୟ ସତ୍ୟ। ଏଇ ଅପ୍ରିୟ ସତ୍ୟକୁ ଛଳକୁ ନ ଧରି, ଛଳକୁ ନ ଧରି ମାନେ ମିଛ, ଛଳ ମାନେ କ'ଣ? ମିଛ, ମିଛକୁ ନ ଧରିକି ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ନିଜ ଶ୍ରେୟ, ଶ୍ରେୟ ମାନେ ଉନ୍ନତି, ନିଜର ହିଁ ଉନ୍ନତି ତୁମେ ଦେଖୁଛ। ଚିତେ ଚିନ୍ତା କରି ମାନେ ସବୁବେଳେ, ଚିତେ ମାନେ ମନରେ, ତମେ ସବୁବେଳେ ନିଜର ହିଁ ଉନ୍ନତି ଦେଖୁଛ, ନିଜର ହିଁ ଚିନ୍ତା କରୁଛ ବୋଲି କବି କହୁଛନ୍ତି। ତାପରେ ପୁଣି କବି ନୀତି ଶିକ୍ଷା ଦେଇକି ରାଜାମାନଙ୍କୁ କହୁଛନ୍ତି, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ, ଭଗ୍ନ ମାନେ ଭଙ୍ଗା, ଘଟୁ ମାନେ ହାଣ୍ଡି ବା ମାଠିଆ, ଭଙ୍ଗା ମାଠିଆ ବା ଫଟା ମାଠିଆ ବୋଲି ମଧ୍ୟ ଆମେ କହିପାରିବା। ଭଗ୍ନ ମାନେ ଭଙ୍ଗା ବା ଫଟା କହିପାରିବା। ଘଟୁ, ଘଟ, ଘଟୁ ମାନେ ଘଟରୁ, ଘଟ ମାନେ ହେଉଛି ମାଠିଆ, ଘଟରୁ ହେଇଛି ଘଟୁ, ଘଟୁ ମାନେ ମାଠିଆରୁ ବା ଭଙ୍ଗା ମାଠିଆରୁ ବା ଫଟା ମାଠିଆରୁ ଯେମିତି ସଲିଳ ମାନେ ଜଳ ବା ପାଣି ଯେମିତି ସରି ସରିଯାଏ, ଠିକ୍ ସେମିତି ସରି ଯାଉଅଛି ଆୟୁ ପ୍ରତିକ୍ଷଣ, ସେମିତି ମଣିଷର ଆୟୁ ମଧ୍ୟ ପ୍ରତିକ୍ଷଣରେ ସରିଯାଉଛି। ଯେମିତିକି ଭଙ୍ଗା ମାଠିଆରୁ ବା ଫଟା ମାଠିଆରୁ ଜଳ ଧୀରେ ଧୀରେ, ଫଟା ମାଠିଆରେ କେବେ ଜଳ ରହେ କି ନାଇଁ? ଫଟା ମାଠିଆର ଜଳ ଧୀରେ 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 ବୋହି ବୋହି ପୁରା ମାଠିଆର ଜଳ ଶେଷ ହେଇଯିବ। ଠିକ୍ ସେମିତି ଏଠି କବି କହୁଛନ୍ତି ଯେ ଫଟା ମାଠିଆର ଜଳ ଭଳି ଆୟୁଷ ମଧ୍ୟ ପ୍ରତିକ୍ଷଣରେ ମଣିଷର ସରି ସରି ଯାଏ। ତ ଆଉ କହୁଛନ୍ତି, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ବଡ଼ କ୍ରୂର, କ୍ରୂର ମାନେ ନିଷ୍ଠୁର, ବଡ଼ ନିଷ୍ଠୁର ହେଉଛି କିଏ ନା କାଳ। କାଳ ମାନେ ସମୟ। ସମୟ ସୁଅରେ ଯେଉଁ ସମୟ ଯେଉଁ ବଢ଼ି ଚାଲେ ତାକୁ ହିଁ କାଳ ବୋଲି କୁହାଯାଏ। କାଳ ମାନେ ସମୟ। ସମୟ ହେଉଛି ବହୁତ ନିଷ୍ଠୁର। ବଡ଼ କ୍ରୂର କାଳ ମାନେ ସମୟ ବହୁତ ନିଷ୍ଠୁର, ଆଉ ସମୟ ବଡ଼ ଅବିଶ୍ୱାସୀ ମଧ୍ୟ, ବିଶ୍ୱାସ ନାହିଁ ତାକୁ କିଛି। ହାବଡ଼ି ଯିବ ମାନେ ଆସିକି ପହଞ୍ଚିଯିବ। ସେ ଆଚମ୍ବିତେ ଆସି, ଆଚମ୍ବିତେ ମାନେ ଆଶ୍ଚର୍ଯ୍ୟରେ, ଆଶ୍ଚର୍ଯ୍ୟରେ ଆସିକି ପହଞ୍ଚିଯିବ। ସେ କହୁଛନ୍ତି ଯେ ଏଇ ଯେଉଁ ସମୟ, ଏ ସମୟ ହେଉଛି ବହୁତ ଅବିଶ୍ୱାସୀ, ଏ ସମୟ ହେଉଛି ବହୁତ ନିଷ୍ଠୁର। କ୍ରୂର ମାନେ ନିଷ୍ଠୁର, କାଳ ମାନେ ସମୟ, ସମୟ ବହୁତ ନିଷ୍ଠୁର, ବହୁତ ଅବିଶ୍ୱାସୀ, ଆଉ କେତେବେଳେ ସିଏ ଆଶ୍ଚର୍ଯ୍ୟରେ ଆସିକି ଆମ ପାଖରେ ପହଞ୍ଚିଯିବ। କାଳ, କାଳ ମାନେ କ'ଣ? ଯମ ବୋଲି ଯାହାକୁ କୁହାଯାଏ, ତାକୁ ମଧ୍ୟ ଆମେ କହିପାରିବା। ଓକେ। ତେଣୁ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଦୂରବର୍ତ୍ତୀ ଜାଣି ମାନେ କିଏ ହେଲେ ଭାବିବ କାଳ ତ, କାଳ ମୋ ପାଇଁ ବହୁତ ଦୂରରେ ଅଛି। ଆମ କଥା ବର୍ତ୍ତମାନ, ଆମ କଥା ଯଦି କିଏ କହିବ, ମନେ କରାଯାଉ କିଏ କହିବ ତୁ ବର୍ତ୍ତମାନ ମରିଯିବୁ, ମୋତେ କିଏ କହିବ, ମୁଁ ସାଙ୍ଗେ ସାଙ୍ଗେ ମନରେ କ'ଣ ଭାବିବି? ଆରେ ମୁଁ ତ ବୁଢ଼ୀ ହେଇନି ଏଯାଏଁ, ମୁଁ କେମିତି ତାହେଲେ ମରିବି? ବୟସ ତ ହେଇନି ମୋର, ମୁଁ କେତେବେଳେ ମରିବି? ଏଇ କଥା ସମସ୍ତେ ଭାବନ୍ତି। ମରିବା କଥା ଆସିଲା ମାନେ ନିଜ ବୟସ କଥା ଭାବନ୍ତି, ଭାବନ୍ତି ଯେ ଆମେ ବୁଢ଼ା ହେଇନୁ, ବୁଢ଼ୀ ହେଇନୁ। ଆରେ ବୁଢ଼ା ବୁଢ଼ୀ ନହେଲେ ମଧ୍ୟ ଏ କାଳ କେତେବେଳେ ଆସିକି ଆମ ପାଖରେ ପହଞ୍ଚିଯିବ। ସେଇ କଥା କବି କହିଛନ୍ତି ଯେ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସିଦିଏ ମାନେ ଧରି ନିଆଯାଉ ମୋତେ ବର୍ତ୍ତମାନ କିଏ ଜଣେ କହିବ ଯେ ତୁ କାଲି ଆଡ଼କୁ ମରିଯାଇପାରୁ, ମୁଁ ସାଙ୍ଗେ ସାଙ୍ଗେ ହସିଦେବି, ଆରେ ମୁଁ କେମିତି ମରିବି, ମୋତେ ତ ରୋଗ କିଛି ହେଇନି, ମୁଁ ତ ବୁଢ଼ୀ ହେଇନି, ମୁଁ କେମିତି ମରିବି? ତେଣୁ ଯେଉଁ କଥା ମୁଁ ବର୍ତ୍ତମାନ କହୁଛି, ହୁଏତ ହଠାତ୍ କାଲି କୌଣସି ନା କୌଣସି କାରଣରୁ ମୋର ମୃତ୍ୟୁ ଆସିଯାଇପାରେ, କେହି ବି କହିପାରିବେନି, ଆଉ କେହି ବି ସିଓର ଦେଇକି କହିପାରିବେନି ବା କେହି ବି ନିଶ୍ଚିତ କରିକି କହିପାରିବେନି ଯେ ମୁଁ କାଲି ବଞ୍ଚିଥିବି ବୋଲି। ସେଇ କଥା ହିଁ କବି ଏଠି ବୁଝାଉଛନ୍ତି। ହସି ସେ ତା ପଛେ ଆସି ଲୁଚି ବସେ। କିଏ ହସିକି ଆସେ? କାଳ। କାଳ ହସି ହସିକି ଆସେ। ଯିଏ ଭାବେ ଯେ କାଳ ହେଉଛି ମୋ ପାଇଁ ବହୁତ ଦୂରବର୍ତ୍ତୀ ବା ମୁଁ ରୋଗଣୀ ନାହିଁ, ମୁଁ ବୁଢ଼ାବୁଢ଼ୀ ହେଇନି, ତେଣୁ ମୋତେ ଏବେ ମରଣ ଆସିବନି, ଯେ ଏ କଥା ହସି ହସି ଭାବୁଛି ଆଉ ଭାବୁଛି ଯେ ବୁଢ଼ାବୁଢ଼ୀ ଲୋକମାନେ, ରୋଗ ରୋଗଣୀ ଲୋକମାନେ ହିଁ ମରିବେ ବୋଲି, ସେ ପ୍ରକୃତରେ ଭୁଲ। ତା ପାଖକୁ କାଳ ଯେକୌଣସି ସମୟରେ ହସି ହସି ଆସିକି ପହଞ୍ଚିଯିବ ଆଉ ଆସିକି ତା ପଛରେ ଲୁଚିକି ବସି ପଡ଼ିବ। ତା ମାନେ ନିଶ୍ଚିତ ଭାବରେ ଆମର ମୃତ୍ୟୁ ହେଇଯିବ ବୋଲି। ଆମର ବୟସ ଯାହା ହେଇଥାଉ, ଆମେ ଯେତେ ସୁସ୍ଥ ଥିଲେ ମଧ୍ୟ କେତେବେଳେ ଯେ ଆମର ମୃତ୍ୟୁବରଣ ହେଇଯିବ କେହି ବି କହିପାରିବେ ନାହିଁ। ଏଇ କଥା ରାଜାମାନଙ୍କୁ କବି ମନେ ପକାଇ ଦେଉଛନ୍ତି ଯେ ସେମାନେ କେମିତି ଯେଉଁ ବଡ଼ପଣ କରୁଛନ୍ତି, ଯେଉଁ ବଡ଼ପଣ କି ବଡ଼ପଣରେ କି ହୀନ ମନ ଲୁଚି ରହିଛି, ସେ ହୀନ ମନକୁ ଛାଡ଼ିକି ଭଲ ମନ ବା ପ୍ରକୃତ ବଡ଼ପଣ ଦେଖେଇ ହେବା ପାଇଁ କବି କହୁଛନ୍ତି। ତାପରେ କବି ଆଉ କହୁଛନ୍ତି, ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ମାନେ, ନୀତି ମାନେ କ'ଣ? ନିୟମ। ବେଳ ମାନେ ସମୟ, ମାନେ ଯେଉଁ ସମୟରେ ଯେଉଁ ନିୟମ ହେବା କଥା ତାକୁ ବୁଝିକି ଛାମୁରେ ହାଜର ମାନେ ରାଜାମାନଙ୍କ ପାଖରେ ଯିଏ ହାଜର ହୁଏ ବା ରହେ, ହେବା ବିଧି ତାକୁ ନାହିଁଟି ଗୋଚର ମାନେ ଛାମୁରେ ହାଜର ମାନେ ପ୍ରକୃତ ଜାଗାରେ ହାଜର ହେବା ବିଧି ମାନେ ନିୟମ, ତାକୁ ନାହିଁଟି ଗୋଚର। ଗୋଚର ମାନେ ଜଣା, ତାକୁ ଜଣା ନାହିଁ। କାହାକୁ ଜଣା ନାହିଁ? ଏଇ ଯେଉଁ ଲୋକମାନେ ବା ଯେଉଁ ରାଜା ରାଜୁଡ଼ାମାନେ ଏସବୁ କଥା ଜାଣନ୍ତିନି, ମାନେ ନୀତି ନିୟମ ବୁଝିକି ସଠିକ୍ ସମୟରେ ଛାମୁରେ ହାଜର ମାନେ ସଠିକ୍ ସମୟରେ ହାଜର ହେବା ଯେଉଁ ବିଧି ମାନେ ନିୟମ, ତାଙ୍କୁ ଜମା ବି ଗୋଚର ନାହିଁ ମାନେ ଜଣା ନାହିଁ। ତେଣୁ ସେ ପୁଣି କହୁଛନ୍ତି, କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ଖେଳୁଥିବ ମାନେ ଏଇଭଳିଆ ଯେଉଁ ଖେଳ ତୁମେ କେତେ ଦିନ ଖେଳୁଥିବ, ମାନେ ପ୍ରଜାମାନଙ୍କ ଠାରୁ ସେମାନଙ୍କର କଷ୍ଟାର୍ଜିତ ଧନ ଲୁଣ୍ଠିବ, ନିଜେ ନାରୀ ଏବଂ ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାମଲା ହେଇକି କାନକୁହା ଲୋକମାନଙ୍କୁ ପାଇଁ ମଧ୍ୟ ତୁମେ ଅର୍ଥ ଖର୍ଚ୍ଚ କରିବ, ପ୍ରଜାମାନଙ୍କୁ ଲୁଟିବ, ଆଉ ନିଜେ ନୀତି ନିୟମ ବିହୀନ ହେଇକି ଆମେ ରାଜା ବୋଲି ଦେଖେଇ ହେବ। ପ୍ରକୃତରେ ତୁମେ କ'ଣ ରାଜା? ତୁମ ବାପା ଯେହେତୁ ରାଜା ଥିଲେ, ସେ ଅନୁସାରେ ତୁମେ ନିଜକୁ ରାଜା ବୋଲି ଭାବୁଛ। ତେଣୁ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଖେଳ, ତାକୁ ଖେଳ ସହିତ କବି ତୁଳନା କରିଛନ୍ତି। ଏଇଭଳିଆ ଖେଳ ତୁମେ ଆଉ କେତେ ଦିନ ଖେଳିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ। ଅନ୍ତିମ ମାନେ ଶେଷ। ସେଇ ଯେଉଁ ବେଳ ମାନେ ସମୟ, ତମର ବର୍ତ୍ତମାନ ଶେଷ ସମୟ ପାଖେଇ ଆସୁଛି। ମାନେ ହୁଏତ ଆଉ କିଛି ସମୟ ପରେ କାଳ ଆସିକି ତୁମ ପାଖରେ ପହଞ୍ଚିଯିବ ବା ମୃତ୍ୟୁ ଆସିକି ତୁମ ପାଖରେ ପହଞ୍ଚିଯିବ। ତେଣୁ ତୁମେ ଏଇଭଳିଆ ମିଛ ଖେଳ, ଅନ୍ୟାୟ ଖେଳ ଆଉ କେତେ ଦିନ ଖେଳିବ ବୋଲି କବି ରାଜାମାନଙ୍କୁ ପଚାରୁଛନ୍ତି। ତାଙ୍କର ଲେଖନୀ ମୁନରେ ସେ ତାଙ୍କୁ ଭର୍ତ୍ସନା କରୁଛନ୍ତି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବେ, ନୀରବେ ମାନେ ନୀରବରେ ବା ଚୁପଚାପ ଭାବରେ ସେ ଆସୁଛି। କିଏ ଆସୁଛି ରେ ପିଲାମାନେ? ଖେଳ ଆସୁଛି, ଆମର କାଳ ଆସୁଛି। କିଏ ଆସୁଛି? କାଳ। ଯେଉଁ କାଳ ସେ କେମିତି ଆସେ ନା ନୀରବେ ମାନେ ଚୁପଚାପ ଆସେ। ସେହୁ କେତେବେଳେ ଆସେ ନା ପ୍ରତିକ୍ଷଣେ ମାନେ ପ୍ରତ୍ୟେକ କ୍ଷଣରେ କାଳ ଚୁପଚାପ ଆସିଥାଏ। ଯେକୌଣସି ସମୟରେ ଆମ ପାଖକୁ କାଳ ବା ମୃତ୍ୟୁ ଆସିକି ପହଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କେମିତି ନା ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ପ୍ରତିଦିନ ଯେଉଁ ଦିନ ହେଉଛି ଆଉ ରାତି ହେଉଛି, ଚକ୍ର ଆବର୍ତ୍ତନେ। ଆବର୍ତ୍ତନ ମାନେ କ'ଣ? ଯେମିତିକି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବାକୁ ଆମର ଆବର୍ତ୍ତନ ବୋଲି କୁହାଯାଏ, ବା ଆମେ ଆମ ନିଜ ଚାରିପଟେ ଘୁରୁଛୁ, ବା ଯେଉଁ ଦିନ ରାତି ଦିନ ରାତି ଦିନ ରାତି ହେଉଛି, ପ୍ରତ୍ୟେକ ଦିନ ଆମେ ସକାଳୁ ଉଠୁଛୁ, ପୁଣି ରାତି ହେଇଯାଉଛି, ପୁଣି ଦିନ ଆସୁଛି, ସେଇ ଯେଉଁ ଚକ୍ର ଘୁରୁଛି ନିତ୍ୟଗାମୀ ଚକ୍ର ବୋଲି ତାକୁ କୁହାଯାଏ। ପ୍ରତିଦିନ ଦିନ ହେଉଛି ରାତି ହେଉଛି, ତାକୁ କୁହାଯାଏ ନିତ୍ୟଗାମୀ। ଆଉ ସେଇ ଯେଉଁ ଦିନ ରାତିକୁ ଗୋଟେ ରଥର ଚକ ସହିତ ତୁଳନା କରାଯାଇଛି। ତେଣୁ କବି କହୁଛନ୍ତି ଯେମିତି ପ୍ରତିଦିନର ରଥ ଚକ୍ର ଯେମିତି ଘୁରୁଛି, ପ୍ରତିଦିନର ଚକ୍ର ମାନେ ଦିନ ହେଉଛି ରାତି ହେଉଛି, ଦିନ ହେଉଛି ରାତି ହେଉଛି, ସେଇଟା ଯେଉଁ ସମୟଟାକୁ କବି ରଥର ଚକ ଘୁରିବା ସହିତ ତୁଳନା କରିଛନ୍ତି। ସେଇ ଯେଉଁ ମାନେ ସମୟ ସୁଅରେ ଆମ ପାଖକୁ କେତେବେଳେ ଚୁପଚାପ କାଳ ପଳେଇ ଆସିବ ବା ମୃତ୍ୟୁ ପଳେଇ ଆସିବ, ଯିଏକି ପ୍ରତିକ୍ଷଣରେ ଆସିଥାଏ, ଆମେ ଜାଣିପାରିବା ନାହିଁ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଏଇଠି ପୁଣି କବି ପୁଣି କ'ଣ କହୁଛନ୍ତି ନା ଆୟୁ ଆଉ ସୂର୍ଯ୍ୟ ଏ ଦୁଇଟା ଯାକ, ଆୟୁ ମାନେ ଆୟୁଷ, ସୂର୍ଯ୍ୟ ମାନେ ସୂର୍ଯ୍ୟ, ଏ ଦୁଇଟା ଯାକ ଜିନିଷ ଯେତେ କ'ଣ ହୁଏ, ଯାଏ ତଳେ ଯେତେ ଗଡ଼ି, ଯେତେ ତଳକୁ ତଳକୁ ଯିବ, ମାନେ ସକାଳର ସୂର୍ଯ୍ୟ ଆପଣ ଚିନ୍ତା କରନ୍ତୁ, ତାପରେ ସୂର୍ଯ୍ୟ ଯେତେ ଯେତେ ଦିନ ବଢ଼ି ବଢ଼ି ଯିବ, 10ଟା ହେବ, 11ଟା ହେବ, 12ଟା ହେବ, ସେ ସମୟରେ କ'ଣ ହେବ ନା ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଏଇଟା ଆଗ ଦେଖିବା, ତାପରେ ଏଇ ଅଂଶଟା ଦେଖିବା। ଛାୟା ପରି ବଢ଼ି ମାନେ ଏଠି କବି କହୁଛନ୍ତି ଯେ ସୂର୍ଯ୍ୟ, ଆମେ ସେକେଣ୍ଡ ପାର୍ଟ ଆଗ ଦେଖିଦେବା, ତାପରେ ଫାର୍ଷ୍ଟ ପାର୍ଟ ଦେଖିଲେ ବୁଝିବ। ତ ଏଠି କବି କହୁଛନ୍ତି ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ମାନେ ସୂର୍ଯ୍ୟ ସକାଳୁ ଉଦୟ ହୁଅନ୍ତି ଆଉ ଧୀରେ ଧୀରେ ଯେତେବେଳେ ଦିନ ବଢ଼ି ବଢ଼ି ଯାଏ, ଆପଣ ଦେଖିଥିବେ ସକାଳ 6ଟା ବେଳକୁ ନିଜର ଛାଇ ଦେଖିବେ, ପୁଣି ସକାଳ 12ଟା ବେଳକୁ ନିଜର ଛାଇ ଦେଖିବେ, ପୁଣି ଦିନ 2ଟା 3ଟା 4ଟା ବେଳକୁ ନିଜର ଛାଇ ଦେଖିବେ। ସୂର୍ଯ୍ୟ ଯେତେ ବଢ଼ି ବଢ଼ି ଯିବ ବା ଦିନ ଯେତେ ବଢ଼ି ବଢ଼ି ଯିବ, ଆମର ଛାଇଟା ମଧ୍ୟ ସେତେ ବଡ଼ ହେଇ ହେଇଯିବ। ସକାଳ ବେଳା ଛାୟା ଯଦି ଦେଖିବା, ଆମ ଛାଇ ଛୋଟ ଦେଖାଯିବ, ଆଉ ଯେମିତି ଦିନ ବଢ଼ି ବଢ଼ି ଯିବ ସେମିତି ଆମେ ଆମ ଛାଇକୁ ଦେଖିବା, ଆମ ଛାଇଟା ବଡ଼ ହେଇ ହେଇଯିବ। ଠିକ୍ ସେମିତି ଆମର ଆୟୁଟା ମଧ୍ୟ ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ସେଇ ଯେଉଁ ଆମ ଆୟୁଟା ମଧ୍ୟ ସେତେ ସରି ସରି ଯାଉଛି। ଆଉ ସେଇଟା ହେଉଛି ତୁମ୍ଭ ମାୟା ଯାଏ, ତୁମେ ଯେଉଁ ମାୟା କରିଛ, ମାୟା ମାନେ କ'ଣ? ପ୍ରଜାମାନଙ୍କୁ ଶୋଷଣ କରୁଛ, ନିଜେ ବଡ଼ପଣ ଦେଖେଇ ହେଉଛ, ଆଉ ପ୍ରଜାମାନଙ୍କର ଶୋଷିତ କରିବା ଧନକୁ ନେଇକି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଖୁଆଉଛ। ସେଇ ଯେଉଁ ମାୟା ତୁମେ କରୁଛ, ସେ ମାୟା ମଧ୍ୟ ଛାୟା ପରି ବଢ଼ି ବଢ଼ି ଯିବ, ମାନେ ତୁମର ପାପ ବଢ଼ି ବଢ଼ି ଯିବ। ତାପରେ କ'ଣ ହବ ନା ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ତାମାନେ କ'ଣ ଏଠି ମାୟା, ୟାକୁ ମଧ୍ୟ ଆମେ ଛାଡ଼ିବା, ଆଗ ଏଇଟା ଦେଖିବା। ଚେର, ଚେର, ଚେର ମାନେ କ'ଣ? ଚେର ମାନେ ଗଛର ଚେର।
ଗଛର ଚେର ତଳେ ଭେଦିବ ଯେତିକି, ମାନେ ତଳକୁ ତଳକୁ ଯେତିକି ଯିବ ଗଛର ଚେର, କ'ଣ ହବ? ସେ ଗଛ ସେତେ ଟାଣ ହବ। ଠିକ୍ ସେମିତି ଆମର ମାୟାର ଯେଉଁ ଚେର, ମାନେ ମାୟା ମାନେ କ'ଣ? ଯେଉଁ ପାପ କରୁଛନ୍ତି ରାଜା ରାଜୁଡ଼ା ମାନେ, ଯେଉଁ ଅନ୍ୟାୟ କରୁଛନ୍ତି ରାଜା ରାଜୁଡ଼ା ମାନେ, ସେଇ ଯେଉଁ ଅନ୍ୟାୟ, ସେଇ ପାପ, ତାକୁ ହିଁ ମାୟା ବୋଲି କୁହାଯାଏ। ସେ ଅନ୍ୟାୟର ଚେର, ସେ ମାୟାର ଚେର, ସେ ପାପର ଚେର ଯେତିକି ତଳକୁ ତଳକୁ ଭେଦିବ, ମାନେ ଯେତିକି ସେମାନେ ଅଧିକ ପରିମାଣରେ କରିବେ ସେ ପାପ ସବୁ, ଅନ୍ତକ ରଗଡ଼େ, ଅନ୍ତକ ମାନେ ଯମ, ରଗଡ଼େ ମାନେ ଝିକିବ, ରଗଡ଼େ ଝିଙ୍କିବ ତେତିକି। ରଗଡ଼େ ମାନେ ଦଉଡ଼ି ଧରିକି, ଅନ୍ତକ ମାନେ ଯମ, ଯମ ଦଉଡ଼ି ତମକୁ ସେତିକି ଝିକିବ। ତମେ ଯେତେ ପାପ କରିବ, ତମକୁ ଯମ ଦଉଡ଼ି ସେତିକି ଝିକିବ। ଅନ୍ତକ ମାନେ ଯମ, ରଗଡ଼େ ମାନେ ଟାଣିକି ନବ ବା ଝିଙ୍କିବ ତେତିକି। ତେଣୁ କବି ଆହୁରି କହୁଛନ୍ତି, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁ ଆମେ ଏଇଠି କ'ଣ ଦେଖିଲେ ଯେ ଏଇ ଯେଉଁ ରାଜା ରାଜୁଡ଼ା ମାନେ ଯେତେ ମାୟା କରୁଛନ୍ତି ବା ଯେତେ ପାପ କରୁଛନ୍ତି, ସେ ମାୟାର ଚେର ବା ସେ ପାପର ଚେର ତଳକୁ ତଳକୁ ଯେତେ ଭେଦିବ ବା ସେମାନେ ଯେତେ ପରିମାଣରେ ପାପ କରିବେ, ଅନ୍ତକ ମାନେ ଯମ ସେତିକି ପରିମାଣରେ ତାଙ୍କୁ କ'ଣ କରିବ ନା ଝିକିବ। ରଗଡ଼େ ମାନେ ରାଗିକି ଝିକିବ। ତେଣୁକରି ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ମାନେ ବାହାରିବା ପାଇଁ, ସେଇ ଯେଉଁ କଠିନ ମାନେ ବହୁତ କଡ଼ା ଭାବରେ ସିଏ ଝିଙ୍କିବ ବା ପାପ କରିଛ ମାନେ ତମକୁ ଦଣ୍ଡ ନିହାତି ଦେବ, ସେଇଥିରୁ ତମେ ନିସ୍ତାର ମାନେ ତମେ ସେଠୁ ବାହାରିବା ପାଇଁ, ନିସ୍ତାର ମାନେ ବାହାରିବା, ତମେ ସେଠୁ ବାହାରିବା ପାଇଁ ବା ସେଇ ଯେଉଁ ପାପ ଝିକିବ ବା ଯମ ଦଣ୍ଡ ଦେବ, ସେ ଯମ ଦଣ୍ଡରୁ ତମେ ବାହାରିବା ପାଇଁ ଲାଭ ଲାଗି ଆଗୁ ହୁଅ ହୁସିଆର। ତମେ ଆଗରୁ ହିଁ ହୁସିଆର ହୁଅ ବା ଜାଗ୍ରତ ହେଇକି ରୁହ, ତମକୁ ନିଶ୍ଚିତ ଭାବରେ ଯମ ଦଣ୍ଡ ଦେବ। ତେଣୁ ବର୍ତ୍ତମାନଠୁ ହିଁ ସେ ମାୟା ବା ସେ ପାପ ପରିତ୍ୟାଗ କର ବା ଛାଡ଼ ବୋଲି କବି ରାଜାମାନଙ୍କୁ ସଚେତନ କରାଉଛନ୍ତି। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ତେଣୁ କବି କହୁଛନ୍ତି, ବେଳ ଥାଉ ଥାଉ ହିଁ ତମେ କ'ଣ କର ନା ଧର୍ମ ଅର୍ଜନ କର। ଅରଜି ଧର୍ମ ମାନେ ଏବେ ତ ଏତେ ପାପ କରିସାରିଲଣି, ଆଉ ମଧ୍ୟ ଯେତିକି ସମୟ ତମ ପାଖରେ ବାକି ଅଛି, ଯେହେତୁ କାଳ ସବୁବେଳେ ସବୁ ସମୟରେ ପ୍ରତିକ୍ଷଣରେ ଆସିକି ପହଞ୍ଚିଯାଏ, ତେଣୁ ବର୍ତ୍ତମାନ ଆଉ ତମ ପାଖରେ ଯେତିକି ସମୟ ବାକି ଅଛି, ସେଇ ଯେଉଁ ବେଳ ଥାଉ ଥାଉ ବା ସମୟ ଥାଉ ଥାଉ ତୁମେ ଧର୍ମ ଅର୍ଜନ କର। ତାପରେ ଜନ୍ମ ଅନୁରୂପେ ଦେଖାଅ କର୍ମ। ଜନ୍ମ ଅନୁରୂପେ, ଜନ୍ମ ଅନୁରୂପେ, ଅନୁରୂପେ ମାନେ ଅନୁସାରେ, କେଉଁ ଅନୁସାରେ ନା ଜନ୍ମ ଅନୁସାରେ। କ'ଣ ଜନ୍ମ ନା ମଣିଷ ଜନ୍ମ। ଯେହେତୁ ରାଜାମାନେ ମଣିଷ ଜନ୍ମ ପାଇଛନ୍ତି, ତେଣୁ ମଣିଷ ଜନ୍ମ ଅନୁସାରେ ଜଣେ ମଣିଷ ଯାହା କାମ କରିବ ସେଭଳିଆ ହିଁ କର୍ମ ତୁମେ କର ବୋଲି କବି ରାଜାମାନଙ୍କୁ ଉପଦେଶ ଦେଉଛନ୍ତି ଏ କବିତା ମାଧ୍ୟମରେ। ତାପରେ କବି ଆଉ କହୁଛନ୍ତି, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଫଳେ ମାନେ ଏ ସଂସାରରେ ଜନ୍ମ ହେବା ଫଳରେ, ଭବେ ମାନେ ସଂସାରରେ, ଭବେ ମାନେ କ'ଣ? ଭବେ ମାନେ ସଂସାରରେ। ଏ ସଂସାରରେ ଜନ୍ମ ହେବା ଫଳରେ ତୁମେ ବଡ଼ପଣ ପାଇଲ, ବଡ଼ପଣ ମାନେ ରାଜା ହେଇଛ, ବଡ଼ପଣ ପାଇଛ। ଠିକ୍ ସେମିତି ଯଦି ଧର୍ମ କରିବ ତାହେଲେ ଧର୍ମ ଫଳରେ ତାକୁ ତୁମେ ଚିରସ୍ଥାୟୀ କରିପାରିବ ବା ତୁମେ ନିଜ ନିଜକୁ ଚିରସ୍ଥାୟୀ କରିପାରିବ। କାହିଁକି? ଯେତେବେଳେ ଯେକୌଣସି ବ୍ୟକ୍ତି, ସେ ରାଜା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଯଦି କିଛି ଭଲ କାମ କରୁଛନ୍ତି, ତାହେଲେ ତାଙ୍କ ମୃତ୍ୟୁ ପରେ ମଧ୍ୟ ଆମେ ତାଙ୍କୁ ମନେ ରଖୁ ବା ସିଏ ଚିରସ୍ଥାୟୀ ହେଇକରି ରହନ୍ତି। ତ ଏଠି କବି ମଧ୍ୟ ସେଇ କଥା ରାଜାମାନଙ୍କୁ ଚେତେଇ ଦେଉଛନ୍ତି। ତାପରେ ପୁଣି କବି କହୁଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ହେଉଛି ଗୋଟିଏ, ଏକ ମାନେ ଗୋଟିଏ, ପୋତ ମାନେ ଗୋଟିଏ ନୌକା। ପୋତ ମାନେ କ'ଣ? ନୌକା ବା ଡଙ୍ଗା। ତେଣୁ କବି ଏଠି କହୁଛନ୍ତି ଧର୍ମ ହେଉଛି ଗୋଟେ ଡଙ୍ଗା ବା ନୌକା, ଯେଉଁଟାକି ଗଢ଼ିଛନ୍ତି ବିଧି। ବିଧି ମାନେ ହେଉଛନ୍ତି ଭଗବାନ ବା ନିୟମ ବୋଲି ମଧ୍ୟ ଆମେ କହିପାରିବା, ଭଗବାନ ବୋଲି ମଧ୍ୟ ଆମେ କହିପାରିବା। ଓକେ, ତେଣୁ ଧର୍ମ ହେଉଛି ଗୋଟେ ନୌକା ଯାହାକୁ କି ଭଗବାନ ଗଢ଼ିଛନ୍ତି। କ'ଣ ପାଇଁ ଗଢ଼ିଛନ୍ତି ନା ତରିବାକୁ ମାନେ ପାରି ହେବାକୁ। କ'ଣ ପାରି ହେବାକୁ? ଏ ସଂସାର ବାରିଧି, ବାରିଧି ମାନେ ସମୁଦ୍ର। ଏ ସଂସାର ରୂପକ ସମୁଦ୍ରକୁ, ସମୁଦ୍ରରୁ ପାରି ହେବା ପାଇଁ, ତରିବାକୁ ମାନେ ପାରି ହେବା ପାଇଁ ଧର୍ମ ହେଉଛି ଗୋଟେ ନୌକା ଯାହାକୁ କି ଆମର ବିଧି ମାନେ ଭଗବାନ ଗଢ଼ିଛନ୍ତି ବୋଲି ଆମର କବି କ'ଣ କରୁଛନ୍ତି ନା ରାଜାମାନଙ୍କୁ ନୀତି ଶିକ୍ଷା ଦେଉଛନ୍ତି।
ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେଣୁ କବି କହୁଛନ୍ତି ସେ ଧର୍ମ ହେଉଛି ଏକା ମାନେ ଏକୁଟିଆ, ସେ ଧର୍ମ ହିଁ ଏକା ମାନେ ଆମେ ହିଁ ବୋଲି ମଧ୍ୟ କହିପାରିବା ବା ଏକୁଟିଆ ବୋଲି ମଧ୍ୟ କହିପାରିବା। ସେ ଧର୍ମ ହିଁ ହେଉଛି ପ୍ରକୃତରେ ମହତ୍ ପଣିଆ। ବାକି ଆଉ ଯେତେ ସବୁ ବଡ଼ପଣ ଅଛି ସେ ସବୁ ବଡ଼ପଣ ହେଉଛି ଅଢ଼େଇ ଦିନିଆ। ଅଢ଼େଇ ଦିନିଆ ମାନେ ବହୁତ କମ୍ ସ୍ଥାୟୀ ବା କମ୍ ସମୟ ପାଇଁ ସେଗୁଡ଼ାକ ସ୍ଥାୟୀ। କାରଣ ଆମେ ବଡ଼ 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 ବୋଲି ଯେତେ ବି ଦେଖେଇ ହେବା, ଦିନେ କାଳ ଆସିବ ଆଉ ଆମକୁ ନେଇକି ପଳେଇବ, ଆମ ବଡ଼ପଣ ସେଇଠି ରହିଯିବ। କିନ୍ତୁ ଆମେ ଯଦି କିଛି ଭଲ କାମ କରିଛୁ, ଆମେ ସବୁଦିନ ସଂସାରରେ ବଞ୍ଚିକି ରହିବୁ, ମହତ୍ ହେଇକି ଆମେ ରହିବୁ, ଆଉ ତାକୁ ହିଁ ମହତ୍ ପଣିଆ ବୋଲି କୁହାଯାଏ। ତାପରେ କବି କହୁଛନ୍ତି, ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ତେଣୁ କବି କହୁଛନ୍ତି ଏଇ ଯେଉଁ ବଡ଼ପଣ ତମେ ଦେଖାଉଛ, ଏଇଟା ଗୋଟେ ମାନେ ହୀନମନା ବଡ଼ପଣ ତୁମେ ଦେଖାଉଛ। ଏ ହୀନମନା ବଡ଼ପଣକୁ ଛାଡ଼ିକି ଯଦି ପ୍ରକୃତ ବଡ଼ପଣ ଦେଖେଇବ, ସେଇଟା ହିଁ ହେବ ପ୍ରକୃତ ବଡ଼ପଣ। ମାନେ ସେଇ ବଡ଼ପଣ ହେଉଛି ପ୍ରକୃତରେ ବଡ଼ପଣ, ଯେଉଁଟାକୁ କି ଛଡ଼େଇକି କେହି ନେଇପାରିବେନି। ଛଡ଼ାଇ କେହି ଯା ନପାରଇ ନେଇ ମାନେ କେହି ବି ଯେଉଁ ବଡ଼ପଣକୁ ଛଡ଼େଇକି ନେଇପାରିବେନି, ତାକୁ ହିଁ କୁହାଯାଏ ବଡ଼ପଣ ବୋଲି। କିନ୍ତୁ ଏ ଦେଖେଇ ହେଇକି ଅନ୍ୟମାନଙ୍କୁ ଶୋଷଣ କରିକି ଯେଉଁ ବଡ଼ପଣ ଦେଖାନ୍ତି, ତାକୁ ବଡ଼ପଣ କୁହାଯାଇ ନପାରେ ବୋଲି କବି କହୁଛନ୍ତି। ଠିକ୍ ସେମିତି ଆଉ କହୁଛନ୍ତି, ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ପୁଣି କବି କହୁଛନ୍ତି ଯେଉଁ ବଡ଼ପଣ ତମେ ଦେଖାଉଛ, ତାହେଲେ ସେ ବଡ଼ପଣ କ'ଣ? ସେ ବଡ଼ପଣ ହେଉଛି ସେଇଟା ଯେଉଁଟାକି ଅନ୍ତେ ସୁଧା ଯାର, ଅନ୍ତେ ସୁଧା, ଅନ୍ତେ ମାନେ ଶେଷରେ, ସୁଧା ଯାର ମାନେ ମୃତ୍ୟୁ ପରେ ମଧ୍ୟ, ଅନ୍ତେ ସୁଧା ଯାର, ଯାର ମୃତ୍ୟୁ ପରେ ମଧ୍ୟ ସୌରଭେ ମାନେ ବାସନାରେ ଚହଟୁଥାଏ କ'ଣ? ଏ ସଂସାର। ଯେଉଁ ବ୍ୟକ୍ତି ବଡ଼ପଣ ଯିଏ ଦେଖାଉଛି ବା ମୁଁ ବଡ଼ ବୋଲି ଯିଏ କହୁଛି, ସେ ବଡ଼ ସେ ହେଇଛି ବୋଲି କେମିତି ଜଣାପଡ଼ିବ ବା ତା କାହାକୁ ବଡ଼ପଣ କୁହାହେବ? ତାକୁ ବଡ଼ପଣ କୁହାହେବ ଯେତେବେଳେ କି ଅନ୍ତେ ସୁଧା ଯାର ମାନେ ସେଇ ବ୍ୟକ୍ତିଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ବଡ଼ପଣ ପାଇଁ ଏ ସଂସାର ଯେଉଁଠି ବାସ୍ନାରେ ଚହଟୁଥିବ ବା ଏ ସଂସାରର କିଛି ମଙ୍ଗଳ ସାଧନା ହେଇଥିବ, ତାକୁ ହିଁ ବଡ଼ପଣ ବୋଲି କୁହାଯିବ। ଆଉ ପୁଣି କବି କହୁଛନ୍ତି, ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ। କବି ପୁଣି ପ୍ରକୃତ ବଡ଼ପଣ କ'ଣ ସେଇ କଥା ତ ରାଜାମାନଙ୍କୁ ଶିଖଉଛନ୍ତି। ତେଣୁ କବି ପୁଣି କହୁଛନ୍ତି, ବଡ଼ପଣେ ସିନା ସେହି ତାକୁ ଗଣି, କାହାକୁ ବଡ଼ପଣ ବୋଲି କୁହାଯିବ? ବଡ଼ ସେଇଟା କବି କହୁଛନ୍ତି, ବଡ଼ପଣେ ସିନା ସେହି ତାକୁ ଗଣି ମାନେ ସେଇଟାକୁ ଆମେ ବଡ଼ପଣ କହିବା, ଯେଉଁ ବଡ଼ପଣଟା କି ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ ମାନେ ଉଭୟ ଲୋକରେ ସାଧନ ହେଇପାରୁଥିବ। ଦ୍ୱିଲୋକ ସାଧନୀ ମାନେ ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ସ୍ୱର୍ଗମଣ୍ଡଳରେ ମଧ୍ୟ। ତା ମାନେ କ'ଣ? ଏ ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗମଣ୍ଡଳ ମାନେ କ'ଣ? ଦ୍ୱିଲୋକ ସାଧନୀ ମାନେ ମୁଁ କହିଲି ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ଆଉ ସ୍ୱର୍ଗ ମଣ୍ଡଳରେ ମଧ୍ୟ ସେଇଟା ମାନେ ଥିବ, ଉନ୍ନତ ବା ଯଶ ହେଇକି ରହିଥିବ। ମାନେ ସେଇଟା କ'ଣ ନା ଗୋଟେ ଲୋକ ବଞ୍ଚିଥିଲା ସମୟରେ ମଧ୍ୟ ଲୋକମାନେ ତାର ମଙ୍ଗଳ କାର୍ଯ୍ୟ ପାଇଁ ତାକୁ ଧନ୍ୟ ଧନ୍ୟ କରିଥିବେ, ଆଉ ସେ ଲୋକଟି ମରିସାରିଲା ପରେ ମଧ୍ୟ ତା ମଙ୍ଗଳ କାର୍ଯ୍ୟ, ଯେହେତୁ ସେ ସଂସାର ପାଇଁ କିଛି ମଙ୍ଗଳ କାର୍ଯ୍ୟ କରିଛନ୍ତି, ତାକୁ ଧନ୍ୟ ଧନ୍ୟ କରୁଥିବେ। ତାକୁ କୁହାଯାଏ ଦ୍ୱିଲୋକ ସାଧନୀ ବୋଲି କୁହାଯାଏ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ରଦନ୍ତ ଭାଙ୍ଗିଯାଏ, ଦନ୍ତ ଯାଏ ଭାଙ୍ଗି। ପୁଣି କବି କହୁଛନ୍ତି ସେଇଟା ହେଉଛି ବଡ଼ପଣ। ଏଠି ପ୍ରତ୍ୟେକ ଷ୍ଟେପ୍ରେ କବି ବଡ଼ପଣ କାହାକୁ କୁହାଯାଏ ସେଇଟା କହୁଛନ୍ତି। ତେଣୁ ପୁଣି କବି କହୁଛନ୍ତି ସେହି ସିନା ବଡ଼ପଣ ମାନେ ସେଇଟା ହେଉଛି ବଡ଼ପଣ ଯେଉଁଠିକି ଯହିଁ ଲାଗି ଅନ୍ତକର, ଯେଉଁଠି ଅନ୍ତକ ମାନେ କ'ଣ? ଅନ୍ତକ ମାନେ ଯମ, ଯମର ଯେଉଁ ବଜ୍ର ଦନ୍ତ ବା ଯମ ବୋଲି ଆମେ ଅନ୍ତକ ମାନେ ଯମ ବୋଲି କହିପାରିବା ବା କାଳ ବୋଲି କହିପାରିବା ବା ମୃତ୍ୟୁ ବୋଲି ମଧ୍ୟ କହିପାରିବା, ଯାହା ବି ଆମେ କହିପାରିବା। ଏଇ ଯେଉଁ ଯମର ବଜ୍ରଦନ୍ତ ମାନେ ଅତି ଟାଣ ହେଇଥିବା ଦାନ୍ତକୁ ବଜ୍ରଦନ୍ତ ବୋଲି କୁହାଯାଏ। ଯେଉଁ କାଳର ବଜ୍ରଦନ୍ତ ବା ଅତି ଟାଣ ହେଇଥିବା ଦାନ୍ତ ଯେଉଁଠି ଭାଙ୍ଗିଯାଏ, ଯେଉଁଟା ଲାଗିକି, ତାକୁ ହିଁ କୁହାଯାଏ ବଡ଼ପଣ। ଭାଙ୍ଗିଯାଏ ଲାଗିକି ମାନେ କ'ଣ? କାଳ ଆସିବ, କାଳର ସମୟ ସୁଅରେ ସମସ୍ତେ ତ ଏ ସଂସାରରୁ ଚାଲିଯିବେ, କିନ୍ତୁ ସଂସାରରୁ ସିନା ସେ ଚାଲିଗଲା, କିନ୍ତୁ ତାର କାର୍ଯ୍ୟ ପାଇଁ ବୋଲିକି ସେ ସବୁଦିନ ପାଇଁ ଏ ସଂସାରରେ ରହିବ। ସେ ଯେଉଁ ସଂସାରର ଯେଉଁ ବଜ୍ରଦନ୍ତ ବା ଯେଉଁଠି ଅତି ଟାଣ ଦାନ୍ତ, ତାର ସେ କାଳ ମାଧ୍ୟମରେ ତାର ଯେଉଁ ମହତ୍ପଣ ବା ବଡ଼ପଣକୁ କେବେ ବି ଭାଙ୍ଗି ପାରିବ ନାହିଁ। ସେ ସବୁବେଳେ ଲୋକଙ୍କ ପାଖରେ ଜଣେ ବଡ଼ ମଣିଷ ହେଇକି ହିଁ ରହିପାରିବ।
ତେଣୁ କବି ଆହୁରି କହୁଛନ୍ତି, ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ମାନେ ସେଇ ବଡ଼ପଣରେ ତମେ ବର୍ତ୍ତମାନ ବଳାଅ ମତିକି, ମାନେ ତମର ମୁଣ୍ଡକୁ ବା ତମ ମନକୁ ବର୍ତ୍ତମାନ ସେହି ବଡ଼ପଣକୁ ନିଅ, ଯେଉଁ ବଡ଼ପଣରେ କି କାଳ ନ ପାରିବ ପଶିଯା କତିକି। କତିକି ମାନେ ପାଖକୁ, ଯାହା ପାଖକୁ କାଳ ପଶି ପାରିବ ନାହିଁ। କାଳ ପଶି ପାରିବ ନାହିଁ ମାନେ ବର୍ତ୍ତମାନ ମୁଁ ଯେଉଁଟା କହିଲି ଯେ ଯେକୌଣସି ବ୍ୟକ୍ତି ତାର ସମୟ ଆସିଲେ ସେ ତ ନିଶ୍ଚିତ ଭାବରେ ଏ ଦୁନିଆରୁ ଚାଲିଯିବ, କିନ୍ତୁ ଯେତେବେଳେ କାଳର ଗତି ଆଗକୁ ଆଗକୁ ଯିବ, ସେତେବେଳେ ମଧ୍ୟ ତାର ଯେଉଁ ମହତ୍ କାର୍ଯ୍ୟ ସିଏ କରିଛି, ସେ ମହତ୍ କାର୍ଯ୍ୟ ପାଖରେ ସିଏ ଯାଇକି ପହଞ୍ଚି ପାରିବ ନାହିଁ। କତିକି ମାନେ ପାଖରେ, ସେ ମହତ୍ କାର୍ଯ୍ୟକୁ କାଟିଦେବା ପାଇଁ ବୋଲିକି କାଳ ପହଞ୍ଚି ପାରିବନି। କାଳ କାଳକୁ ତାର ମହତ୍ କାର୍ଯ୍ୟ ଲୋକମାନଙ୍କ ପାଖରେ ରହିଥିବ ଆଉ ସିଏ ସବୁବେଳେ ଲୋକମାନଙ୍କ ପାଖରେ ଅମର ହେଇକି ରହିବ। ତେଣୁ କବି କହୁଛନ୍ତି, ସେଇ ବଡ଼ପଣକୁ ତୁମେ ବର୍ତ୍ତମାନ ମନ କର, ଯେଉଁ ବଡ଼ପଣ ପାଖକୁ କି କାଳ ଜମା ବି ଯାଇପାରିବ ନାହିଁ। ତାପରେ ଏଇଟା ଆମର ଲାଷ୍ଟ ପାର୍ଟ। କବି କହୁଛନ୍ତି, ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। କବି କହୁଛନ୍ତି, ହେଳା କର ନାହିଁ ମାନେ ଡେରି କର ନାହିଁ, ତୁମେ ଏ ସୁବିଧା ବର୍ତ୍ତମାନ ପାଉଛ, କାହିଁକି ସମୟ ଅଛି। ଲଭିବାକୁ ମାନେ ପାଇବାକୁ ସେହି ବଡ଼ପଣ ନିଦା, ନିଦା ମାନେ ବହୁତ ଟାଣ, ଯେଉଁ ବଡ଼ପଣ କି ବହୁତ ଟାଣ, ଯେଉଁଟା ପ୍ରକୃତ ବଡ଼ପଣ ସେଇଟା ହେଉଛି ବହୁତ ଟାଣ। ସେଇ ପ୍ରକୃତ ବଡ଼ପଣକୁ ପାଇବା, ଲଭିବାକୁ ମାନେ ପାଇବା ପାଇଁ ତୁମେ ଜମା ଡେରି କର ନାହିଁ, କାରଣ ବର୍ତ୍ତମାନ ତୁମ ପାଖରେ ସୁବିଧା ଅଛି ବା ସମୟ ଅଛି। ସଂସାରରେ ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ସଂସାରର, ଏଇ ଯେଉଁ ସଂସାରର ତ୍ୱକ ସାର ମାନେ ନିଶ୍ଚିତ ସତ୍ୟ ହେଉଛି ବଡ଼ପଣ। ଲାଳସାରୁ ନିଅ ବାହୁଡ଼ାଇ ମନ। ଲାଳସା ମାନେ ତମର ଯେଉଁ ମିଛ ଅଭିଳାଷ ବା ଯେଉଁ ହୀନ ମନ ସବୁ ରଖିଛ, ସେଇ ଯେଉଁ ଲାଳସାରୁ ତୁମର ମନକୁ ବାହୁଡ଼ାଇ ନିଅ ମାନେ ଫେରେଇକି ନିଅ ବା ଆଉ ମନ୍ଦ କାର୍ଯ୍ୟ କର ନାହିଁ ବୋଲି କବି ରାଜାମାନଙ୍କୁ କହୁଛନ୍ତି। ପୁଣି କହୁଛନ୍ତି, ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ଉଦାସୀନ ନେତ୍ରେ ମାନେ ଗୋଟେ ଆଖିଟାକୁ ସବୁବେଳେ ମହତ୍ ଉଦ୍ଦେଶ୍ୟରେ ବା ତୁମର ସବୁବେଳେ ଯେଉଁ ଆଶା ବା ଆଖି ସବୁବେଳେ ଯାହା ଚାହୁଁଛି, ତୁମ ମନ ସବୁବେଳେ ଚାହୁଁଛି, ଉଦାସୀନ ନେତ୍ରେ ମାନେ ତୁମ ଆଖି ସବୁବେଳେ କ'ଣ ଦେଖୁଛି, କାହାର ସବୁ ନେଇକି ପଳେଇ ଆସିବି, କାହାକୁ ଶୋଷିବି, ସେଗୁଡ଼ାକ ଦେଖାଉଛି। ତାକୁ ଛାଡ଼ିକି ଗୋଟେ ମହତ୍ ଉଦ୍ଦେଶ୍ୟରେ ତୁମେ ତୁମର ନଜର ରହିବା ଆବଶ୍ୟକ। ଦୁନିଆର ମାନ, ମାନ ମାନେ ମର୍ଯ୍ୟାଦା, ଏ ଦୁନିଆର ମର୍ଯ୍ୟାଦା ରଖିବା ପାଇଁ ତୁମର ମହତ୍ ଉଦ୍ଦେଶ୍ୟ ବା ତୁମର ଯେଉଁ ଆଖିର ଯେଉଁ ଚାହାଣୀ ଭଲ ରହିବା ଦରକାର। ଦେଖି କର ମନ ଧର୍ମେ ଏକତାନ। ସେଇ ଯେଉଁ ଗୁଡ଼ାକ ଦେଖିକି ମାନେ ଦୁନିଆର ମାନ ବା ଦୁନିଆର ମର୍ଯ୍ୟାଦାକୁ ଦେଖିକି ତମେ ଧର୍ମରେ ମନକୁ ଲଗାଅ ବୋଲି କବି କହୁଛନ୍ତି। ତାପରେ ପୁଣି ଶେଷ ଅଂଶରେ କବି କହୁଛନ୍ତି, ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମେ ମାନେ ରାଜଧର୍ମରେ ଜଣେ ରାଜାଙ୍କର ପ୍ରକୃତ ଧର୍ମ ଯାହା, ଯେମିତିକି ପ୍ରଜାମାନଙ୍କୁ ଉଚିତ ଭାବରେ ପାଳନ କରିବ, ପ୍ରଜାମାନଙ୍କର ମଙ୍ଗଳ କାମନା କରିବେ, ପ୍ରଜାମାନଙ୍କର ସୁଖ କାମନା କରିବେ, ସେସବୁ ରାଜଧର୍ମକୁ ଆତ୍ମତତ୍ତ୍ୱେ ମାନେ ନିଜର ଅନୁସାରେ, ନିଜ ଅନୁସାରେ ଜଣେ ରାଜା ଯେମିତି ନିଜର ରାଜଧର୍ମ ପାଳନ କରିବ ସେଥିରେ ମନ ଦିଅ। ମତି ମାନେ ସେଥିରେ ମନ ଦିଅ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ମନ ଦିଅ ସେଥିରେ। ଯେହେତୁ ତମେ ମହତ୍ କାର୍ଯ୍ୟରେ ମନ ଦେବ, ତେଣୁ ନିଜେ ଉଚ୍ଚ ହେବ ଆଉ ନିଜେ ଉଚ୍ଚ ହେଇକି ଉଚ୍ଚତର ଗତି ମଧ୍ୟ ଲାଭ କରିବ। ଓକେ ପିଲାମାନେ, ଏଇଠି ସରିଗଲା ଆମର ବଡ଼ପଣ କବିତା। ତ ମୋଟ ଉପରେ ଆମେ ବଡ଼ପଣ କବିତାକୁ ତିନିଟି ଭାଗରେ ପଢ଼ିଲେ, ଆଉ ଏଇଟା ଆମର ତୃତୀୟ ଭାଗ ଆଉ ଶେଷ ଭାଗ। ତ ପ୍ରଥମ ଯେଉଁମାନେ ଦୁଇଟା ଯାକ ଭାଗ ଆଗରୁ ଦେଖିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ବିଗ୍ ଡ୍ରିମ୍ସ ଓଡ଼ିଶାର ସେ ଦୁଇଟା ଭାଗକୁ ଆଗ ଯାଇକି ପ୍ଲେଲିଷ୍ଟରେ ଅଛି ଦେଖନ୍ତୁ, ତାପରେ ଏ ଥାର୍ଡ଼ ପାର୍ଟକୁ ଦେଖନ୍ତୁ। ଏସବୁ ଦେଖି ସାରିଲା ପରେ କବିତା ତ ଆପଣ ଭଲ ଭାବରେ ବୁଝିଗଲେ, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। ଓକେ, ତାହେଲେ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ବନ୍ଦ କରିବା। ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦେଇକି ରଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।